ନୂଆ ଧରଣର ନାଁ, ଗୋଟେ ରିଏଲିଷ୍ଟିକ୍ ନାଁ। ତ ଏଇ ଯେଉଁ ଚଳଚ୍ଚିତ୍ର ନେଇ କ'ଣ କହିବେ?
ଆମେ ତ ତାଜୁବ ଲାଗୁଛି ଯେ ଏମିତିଆ ଏକ ନାଁ ଓଡ଼ିଶା ଦର୍ଶକ ପାଖରେ କେତେ ଦୂର ଗ୍ରହଣଯୋଗ୍ୟ ହେବ। ତଥାପି ଯାହା ଅନୁମାନ କରୁଛି, ଆଜିକାଲି ପ୍ରାୟତଃ ଥାର୍ଡ଼ ଫ୍ଲୋର୍ ବିଷୟରେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଭଲ ରକମ ଜାଣିଛନ୍ତି ଯେ ଯେଉଁଠି ଶାସନ କଳ ତିଆରି ହୁଏ, ଯେଉଁଠି ଶାସନ କଳ ଚାଲେ, ଯାହା ଯେଉଁମାନଙ୍କ ହାତରେ ସେ ପାଣି ଟ୍ୟାପ୍ ଖୋଲିଲା ଭଳିଆ କଳଟିଏ ଅଛି, ସିଏ ଖୋଲନ୍ତି, ସିଏ ବନ୍ଦ କରନ୍ତି, ତ ସେଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେଇଭଳି ଗୋଟେ ଜାଗାର କାହାଣୀକୁ ଆମର ଏମାନେ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମର ଯେଉଁ ଇଏ ଫୋକସ୍ ପ୍ଲସ୍ ମିଡ଼ିଆ, ସିଏ ଚାହିଁଛନ୍ତି କରିବା ପାଇଁ, ନିର୍ଦ୍ଦେଶକ ରାକେଶ ସିଏ ଚାହିଁଛନ୍ତି କେମିତି କରିବି, ତାପରେ ଦିଲ୍ଲୀପ ବଳବନ୍ତରାୟ ଲେଖୁଛନ୍ତି। ଏତେ ବଡ଼ ଭାଷ୍ଟ କଥାଟାକୁ କେତେ କମ୍ ସମୟ ଭିତରେ ଆମ ପାଖରେ ପହଞ୍ଚେଇବେ, ସେଇଟା କେମିତି ହେବ ମୁଁ ବି ଏବେ ପର୍ଯ୍ୟନ୍ତ ସନ୍ଦେହାନ ଭିତରେ ଅଛି। ତଥାପି ଆଶା ବିଶ୍ୱାସ, ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ ଆଉ ଆମକୁ ଡାକିଛନ୍ତି, ଆସନ୍ତୁ ସାଙ୍ଗ ହେଇ ଅଣ୍ଟା ଭିଡ଼ିବା, ଅଣ୍ଟା ଭିଡ଼ିବା ପାଇଁ ଆସିଛୁ। ଲାଗୁଛି ଭଲ ହେବ, ଠାକୁର ମଙ୍ଗଳ କରିବେ।
ଆଜିକାଲିକା ଯୁବପିଢ଼ି ଯେଉଁ ରାଜନୀତି ଶୁଣିବାକୁ ମିଳୁଛି, କିଛି ରାଜନୀତିକୁ ନେଇକରି ଚଳଚ୍ଚିତ୍ର ହେଇଛି, ତ ସେମାନେ କେମିତି ଗ୍ରହଣ କରିବେ ଚଳଚ୍ଚିତ୍ର?
ହଁ, ସେମାନଙ୍କ ପାଇଁ ଭଲ ହେବ, କାରଣ ତାଙ୍କରି କଥା ତ ସବୁ ଘଟିବ ହେଲା। କ'ଣ ହେଇଛି କ'ଣ ନାହିଁ, ଥାର୍ଡ଼ ଫ୍ଲୋର୍ କେତେ କାହାକୁ ସାହାଯ୍ୟ କରିଛି, କେତେ ବଦନାମ କରିଛି, କାହା ଥାର୍ଡ଼ ଫ୍ଲୋର୍ ପାଇଁ କେଉଁଠି କ'ଣ ଘଟିଯାଇଛି, ଏମିତି ଏମିତି କଥା ଗୁଡ଼ାକ ତ ସେ ରହିବ ଯାହାହେଲେ ବି ଗପ ଭିତରେ। ତେଣୁ ମୁଁ ଭାବୁଛି ଯୁବପିଢ଼ିଙ୍କୁ ଭଲ ଲାଗିବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର ଟାଇଟଲ ରହିଛି, ଯେମିତିକି ଥାର୍ଡ ଫ୍ଲୋର। ଆଉ ମାନେ ଗୋଟେ ନୂଆ ପ୍ରକାର ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିବ। ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେଥିପାଇଁ କି ଆଉ ଆମ ଡାଇରେକ୍ଟର ଯିଏ ରାକେଶ ବାବୁ ଅଛନ୍ତି, ସେମିତି ଗୋଟେ ଚରିତ୍ର ପାଇଁ ମୋତେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ମୋତେ ଭଲ ଅଭିନୟ କରିବାର ସୁଯୋଗ ମିଳିବ। ଆଉ ଯେହେତୁ ବହୁତ ଭଲ ଭଲ କଳାକାର ବି ଫିଲ୍ମରେ ଅଛନ୍ତି, ଆଉ ଗୋଟେ ରିଅଲିଷ୍ଟିକ୍ କାହାଣୀ, ଆଉ ଜନତାଙ୍କର କ'ଣ ମାନେ ଗୋଟେ ପଲିଟିକ୍ସରେ ଜନତାଙ୍କ ଭୂମିକା କ'ଣ ରହିଛି, ସମାଜକୁ ଗୋଟେ ସୁନ୍ଦର ମେସେଜଟେ ଯିବ। ଆଉ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ଫିଲ୍ମଟି ଭଲ ଲାଗିବ ବୋଲି ମୋର ଆଶା ଅଛି। ଦେଖନ୍ତୁ, ମାନେ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଅଭିନୟ କରିବାକୁ ଭଲ ପାଏ, ଆଉ ଯେତିକି ସୁଯୋଗ ମିଳିଛି କରିବାକୁ ଚେଷ୍ଟା କରିଛି। ଏଇଥିରେ ଗୋଟେ ନୂଆ ପ୍ରକାର ଚରିତ୍ରରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିବ। ବହୁତ କାମ୍, କ୍ୱାଇଟ୍, ସିମ୍ପଲ ମଣିଷର ଗୋଟେ କ୍ୟାରେକ୍ଟର, ଯୋଉଟାକି ଏବେ ଯେହେତୁ ରିଭିଲ୍ ହେଇନି କ୍ୟାରେକ୍ଟର, ତ ଆସିବ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ମୋ ପାଇଁ ରହିବ ଏଇ ଅଭିନୟ, ଆଉ ଚେଷ୍ଟା କରିବି ବେଷ୍ଟ କରିବା ପାଇଁ। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କ ପାଇଁ ଆମେ ତିଆରି। ତ ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। Thank you.
ନିଶ୍ଚିତ ଭାବରେ ଆଜି ଗୋଟେ ବିଶେଷ ଭାବରେ ମୁଁ ଖୁସି ଆଉ ସୌଭାଗ୍ୟର ଦିନ। ଲଢ଼େଇ ଭିତରୁ ଜନ୍ମ, ସଂଘର୍ଷ ଭିତରେ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ଼ ଫ୍ଲୋର୍। ବ୍ୟବସ୍ଥାର ପରିବର୍ତ୍ତନ, ନୂଆ ବ୍ୟବସ୍ଥା, ଆକୁ ନେଇକିରି ଗୋଟେ ପିକ୍ଚର ହେବାକୁ ଯାଉଛି ଥାର୍ଡ଼ ଫ୍ଲୋର୍। ଆଉ ସେଥିରେ ସୁଧାଂଶୁ ବାବୁ ଆମର ଫୋକସ୍ ପ୍ଲସ୍ ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଅର୍ଗାନାଇଜେସନ୍ ତାକୁ କରୁଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଶୁଭକାମନା କରୁଛି କେମିତି ଏ ପିକ୍ଚରଟା ପୁରା ହିଟ୍ ହେଉ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଁ ଏ ଆଶା କରୁଛି। ଏବଂ ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଶୁଭକାମନା ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ଯେ ଏ ସିନେମାଟି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଆଶା ଉନ୍ମୋଚନ କରୁ।
ଗୋଟେ ସବ୍ କଣ୍ଟେଣ୍ଟ ଅଛି ଡାର୍ଟି ପଲିଟିକ୍ସ, ଏମିତି କାହିଁ ସବ୍ କଣ୍ଟେଣ୍ଟ ରହିଲା? ଡାର୍ଟି ପଲିଟିକ୍ସ ରହିଛି ସବ୍
କ'ଣ ହୁଏ ଯେ ଡାର୍ଟି
ପଲିଟିକ୍ସଟା ଡାର୍ଟି ପଲିଟିକ୍ସ କାହିଁକି?
ନାଇଁ, ପଲିଟିକ୍ସ ମାନେ ଡାର୍ଟି, ବୁଝିପାରିଲେ ତ? ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହେଉଛି ଆମମାନଙ୍କର କାମ। ପଲିଟିକ୍ସଟା ଧୀରେ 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 ଡାର୍ଟି ଆଡ଼ିକୁ ଯାଇଛି, ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାର୍ଟି ହେଇଯାଇଛି, ନାଁ ହେଇଯାଇଛି ଡାର୍ଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା ପାଇଁ। ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ଆଗେ ପିକ୍ଚର ଆସୁ, ଦେଖିବେ, ଦେଖିଲା ପରେ ତାର ମଜା ନେବେ।
ଆପଣଙ୍କ ଜନ୍ମଦିନ ଆଉ ଆଜି ସୁଭଦ୍ରା ଯୋଜନାର ଲଞ୍ଚିଂ, ତା ଭିତରେ କ'ଣ ରହିଛି ସମ୍ପର୍କ?
ନିଶ୍ଚିତ ଭାବେ ନାହିଁ, ସେଇଟା ଗୋଟେ ଯାହା ହଉ ଏମିତି ଗୋଟେ ଗଣେଶ ଚତୁର୍ଥୀରେ ମା ସୁଭଦ୍ରାଙ୍କ ନାଁରେ ଯେଉଁ ଯୋଜନା ମାଆମାନଙ୍କ ପାଇଁ ହେଇଛି, ଘରେ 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 ସୁଭଦ୍ରା ଯେଉଁ ମାଆମାନେ ଅଛନ୍ତି ତାଙ୍କୁ ସହାୟତା ପହଞ୍ଚାଇ ଦେବା ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁ ସଂକଳ୍ପ ପତ୍ରରେ ଥିଲା ଯେ ମାଆମାନଙ୍କୁ ସହାୟତା ରାଶି ପହଞ୍ଚାଇ ଦେବା ପାଇଁ, ସେ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ସେ କାର୍ଯ୍ୟର ଯେଉଁ ପ୍ରଚାର ପ୍ରସାର ପାଇଁ ଆଜି ଶୁଭାରମ୍ଭ ହୋଇଛି ଏବଂ ଆସନ୍ତା ଦିନରେ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାର ଶୁଭାରମ୍ଭ ହେବାର ମଧ୍ୟ ସମ୍ଭାବନା ରହିଛି।
ଦୀର୍ଘ 24-25 ବର୍ଷ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଥାର୍ଡ ଫ୍ଲୋର, ଆଉ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ନାହିଁ। କିନ୍ତୁ ପୁଣି ଥରେ ନୂଆ ସରକାର ଆସିଲା ପରେ ଥାର୍ଡ ଫ୍ଲୋର ସିନେମା, ତା ଦେହରୁ କିଛି କଣ୍ଟ୍ରୋଭର୍ସି ଆଶା କରାଯାଇପାରେ?
ଏବେ ତ ସିଏମ୍ ହୋଇଯାଇଛି। ଏବେ ଲୋକଙ୍କ ଶାସନ ବ୍ୟବସ୍ଥା ଆସିଲା ପରେ ଲୋକଙ୍କ ସରକାର, ସେ ଜାଗା ନା ସିଏମ୍ ହୋଇଯାଇଛି, ଚିଫ୍ ମିନିଷ୍ଟର ଅଫିସ୍। ତେଣୁକରି ଥାର୍ଡ଼ ଫ୍ଲୋର, ସିଏମ୍, ଆକାଶ ପାତାଳ ତଫାତ।
ଥାର୍ଡ ଫ୍ଲୋର ନାୟକ କିଏ ଥିଲେ, ଖଳନାୟକ?
ସେ କଥା ମୁଁ କହିପାରିବିନି, ସିନେମା ଆସିଲେ ଆପଣମାନେ ଜାଣିବେ।